ପାରିବାରିକ କଳହରୁ ଆତ୍ମହତ୍ୟା। ମେଡିସିନ ଦୋକାନ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗୋପ ନାଗପୁର ବଜାର ମେଡିସିନ ଦୋକାନରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଯୁବକ ଜଣକ ହେଉଛନ୍ତି ସୁଜିତ ସିହ୍ନା। ପାରିବାରିକ କଳହରୁ ଏଭଳି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଔଷଧ ଦୋକାନୀଙ୍କ ଲାଇଫ୍ ସୁଇସାଇଡ୍, ବେକରେ ଗାମୁଛା ଲଗାଇ ଦୋକାନ ଘରେ ଆତ୍ମହତ୍ୟା। ଗୋପ ଥାନା ନାଗପୁର ବଜାରରେ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ନିକଟ ବନ୍ତୁଳି ଗାଁର। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଇଏ ହେଉଛି ସେହି ବଡ଼ ଖବର। ପାରିବାରିକ କଳହରୁ ଆତ୍ମହତ୍ୟା। ମେଡିସିନ ଦୋକାନ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗୋପ ନାଗପୁର ବଜାର ମେଡିସିନ ଦୋକାନରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ସୁଜିତ ସିହ୍ନା ହୋଇଥିବା ସୂଚନା ମିଳିଛି। ପାରିବାରିକ କଳହରୁ ଏଭଳି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଔଷଧ ଦୋକାନୀଙ୍କ ଲାଇଫ୍ ସୁଇସାଇଡ୍, ବେକରେ ଗାମୁଛା ଲଗାଇ ଦୋକାନ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଗୋପ ଥାନା ନାଗପୁର ବଜାରରେ ଅଭାବନୀୟ ଘଟଣା। ମୃତକ ଜଣକ ନିକଟ ବନ୍ତୁଳି ଗାଁର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତକ ହେଉଛନ୍ତି ସୁଜିତ ସିହ୍ନା। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମେଡିସିନ ଦୋକାନ ଭିତରୁ ଲାଇଫ୍ ସୁଇସାଇଡ୍ ଚିତ୍ର, ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। କୋଣାର୍କରୁ ଆସିଛି ଏଭଳି କିଛି ଖବର। ଔଷଧ ଦୋକାନୀଙ୍କ ଲାଇଫ୍ ସୁଇସାଇଡ୍, ବେକରେ ଗାମୁଛା ଲଗାଇ ଦୋକାନ ଘରେ ଆତ୍ମହତ୍ୟା। ଗୋପ ଥାନା ନାଗପୁର ବଜାରରେ ଅଭାବନୀୟ ଘଟଣା। ମୃତକ ନିକଟ ବନ୍ତୁଳି ଗାଁର ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ସ୍ପଷ୍ଟ।